ସୂର୍ଯ୍ୟ ଚିହ୍ନର ଶ୍ରୀମତୀ ମଞ୍ଜୁଳା ଭୂୟାଁ ସରପଞ୍ଚ ପ୍ରାର୍ଥିନୀ ରୂପେ ମୁଁ ଛିଡ଼ା ହୋଇଛି। ମୁଁ ଚାହୁଁଛି ମୋର ଭାଇମାନେ କେମିତି ଏଇ ସାମନ୍ତରାପୁର ପଞ୍ଚାୟତର ସୁରକ୍ଷିତ ରହିବେ ଏବଂ ଖଟିଖିଆ ଭାଇମାନେ ଆମର ଯେଉଁ ଅସୁବିଧାରେ ପଡ଼ିଛନ୍ତି, ସେମାନେ କେମିତି ଭଲରେ ରହିବେ। ମୁଁ ଏଇଥିପାଇଁ ବାହାରକୁ ବାହାରିଛି। ଆମର କିନ୍ତୁ ଏଇଟା ହେଲା ଜୋରଦାର ଲଢ଼େଇ। କିନ୍ତୁ ସେମାନେ ଯେଉଁ ଅସୁବିଧାରେ ଲୋକଙ୍କୁ 10 ବର୍ଷ ହେଲା, ଦୀର୍ଘ 10 ବର୍ଷ ହେଲା ପକେଇଛନ୍ତି, ଲୋକମାନେ ବହୁତ କାନ୍ଦୁଛନ୍ତି। କାହାର ଘର ନାହିଁ ତ କଣା ଚାଳ, କାହାକୁ କହିଛନ୍ତି ଆମେ ଇନ୍ଦିରା ଆବାସ ଦେବୁ, ଦେଇନାହାନ୍ତି। କାହାକୁ ଗୁହାଳ କହିଛନ୍ତି ଆମେ ଦେଇନାହାନ୍ତି। ଏମିତି ଭାବରେ ରଖି ଲୋକମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ ମୁଁ ଚାହୁଁଛି କେମିତି ମୋର ପଞ୍ଚାୟତର ଭାଇମାନେ ସୁଧୁରିବେ, ଭଲରେ ରହିବେ, ସେ ଏତିକି ମୋର କାମନା।
ମୋର ଚିହ୍ନ ହେଉଛି କେଟିଲ। ଗାଁ ଗାଁ ଆଜି ବୁଲିଲି, ଦେଖିଲି, ସମର୍ଥନ ମୋତେ ବହୁତ ମିଳୁଛି। ଆଉ ଏ ବିକାଶ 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 ନାଁ କହି ଯେଉଁମାନେ 10 ବର୍ଷ ହେଲା ଲୁଟିଛନ୍ତି ଏ ପଞ୍ଚାୟତକୁ, ତା'ର ଜବାବ ସାମନ୍ତରାପୁରବାସୀ ଜରୁର ଦେବେ। ଆପଣ ତ ଦେଖୁଛନ୍ତି ସବୁ, ଯେଉଁଠି ମିଳୁଛି 4ଟା ଇନ୍ଦିରା ଆବାସ ଜଣକୁ, ଆଉ କାହାକୁ ନାହିଁ। ଲୋକଙ୍କ ମୌଳିକ ସୁବିଧାରେ ଏମାନେ ଖେଳ ଖେଳିଛନ୍ତି, ତା'ର ଜବାବ ସାମନ୍ତରାପୁରବାସୀ ଦେବେ। ସାମନ୍ତରାପୁର ପଞ୍ଚାୟତବାସୀ ସ୍ୱାଭିମାନ ପଞ୍ଚାୟତ ଦିଏ, ବିଗତ ଦିନରେ ତା'ର ସମ୍ପୂର୍ଣ୍ଣ ଜବାବ ମିଳିବ। ବିକାଶ ତ ଏଠି କିଛି ବି ହେଇନି, ଖାଲି ବିନାଶ ହେଇଛି ଏ ପଞ୍ଚାୟତର। ଯେଉଁମାନେ ଏ ପଞ୍ଚାୟତକୁ ଜଗତସିଂହପୁର ଜିଲ୍ଲା 1 ନମ୍ବର କରି ଦେଖେଇଥିଲେ, ତାଙ୍କୁ ଆଜି ଅଣଦେଖା କରାଯାଉଛି। 10 ବର୍ଷ, ବିଗତ 10 ବର୍ଷ ହେଲାଣି ଏଠି ବିନାଶ ଚାଲିଛି। ଜନସାଧାରଣଙ୍କର ଯଦି ଆଶୀର୍ବାଦ ମିଳେ, ଏ ପଞ୍ଚାୟତ ଆଗକୁ ଆହୁରି ବିକାଶମୂଳକ କାର୍ଯ୍ୟ କରିବ। ମୋତେ ଥରେ ସୁଯୋଗ ଦେଇ ଦେଖନ୍ତୁ, ଏ ପଞ୍ଚାୟତ ଆଗକୁ ଆହୁରି ଆହୁରି ବଢ଼ିବ। ବିକାଶ ନାଁରେ ଏଠି ବିନାଶ ହୋଇଛି ବୋଲି ସେଥିପାଇଁ ମୁଁ ଏ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେଇଛି। ଆଗାମୀ ଦିନରେ ପଞ୍ଚାୟତ ବହୁତ ବିକାଶ କରିବ ବୋଲି ମୋ ଆଶା। ଜନସାଧାରଣଙ୍କୁ ମୋର ଏତିକି ନିବେଦନ, ମୋତେ ଥରେ ସୁଯୋଗ ଦେଇ ଦେଖନ୍ତୁ, ଏ ପଞ୍ଚାୟତ ଆହୁରି ଆହୁରି ଆଗକୁ ବଢ଼ି ଚାଲିବ।